ଝାରସୁଗୁଡ଼ା ଜିଲ୍ଲାର କୋଲାବିରା ବ୍ଲକ ଅନ୍ତର୍ଗତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗହ୍ମାପାଲିକୁ ଏଫ୍ଏଲ୍ଏନ୍ ମଡ଼େଲ ସ୍କୁଲ ରୂପେ ଚୟନ କରାଯାଇଛି। ଏହି ବିଦ୍ୟାଳୟଟି ଡାଇରେକ୍ଟୋରେଟ୍ TE ଓ SCERT ଏବଂ ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ଓ ପ୍ରତିଷ୍ଠାନ ଝାରସୁଗୁଡ଼ାର ମିଳିତ ସହଯୋଗରେ କାର୍ଯ୍ୟ କରୁଅଛି। ବିଦ୍ୟାଳୟର ଅଭିନବ କୌଶଳରେ ଶିକ୍ଷାଦାନ ଦିଆଯାଉଛି, ଯାହାଦ୍ୱାରା କୋମଳମତି ଶିଶୁଙ୍କର ସର୍ବାଙ୍ଗୀନ ଉନ୍ନତି ସାଧିତରେ ସହାୟକ ହେବ।
रुको रुको।
ଏହି ଏଫ୍ଏଲ୍ଏନ୍ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଭିନ୍ନ ଅଭିନବ କୌଶଳର ସହିତ ଆନନ୍ଦମୟ ପରିବେଶ ମାଧ୍ୟମରେ ପାଠ୍ୟଦାନ କରୁଛନ୍ତି।
ଦେଖିଲ, ଚିହ୍ନିଲ? ଚିହ୍ନ ପିଲାମାନେ? ଠିକ ଅଛି, ମୁଁ ତମକୁ ପ୍ରଶ୍ନ କରୁଛି ନାଇଁ ଝିଅ, ତୁମେ କଣ ଧରିଛ? ସିଂହ। ତମେ କଣ ଧରିଛ? ଭାଲୁ। ତମେ ଏଇଟା ପେଚା, ଏଇଟା ମିଟୁ। ଆମେ ତାକୁ କଣ କହୁ? ଶୁଆ ବି କହୁ ନାଇଁ? ଆମେ ଘର ଭାଷାରେ ମିଟୁ, ଆଉ ଆମେ ଭଲ ଭାଷାଟା ହଉଛି ଶୁଆ ନାଇଁ? ଘର ଚଟିଆ। ଠିକ ଅଛି, ତମେ ବହୁତ ଗୁଡ଼ିଏ ଧରିଛ। ଏଇଟା କୁହ, ଏଇଟା କୁହ। ମୟୂର। ଠିକ ଅଛି। କଣ? ପାରା। ତମେ ଯୋଉ ଧରିଛ ଏଇଟା ଜିରାଫ। ଆଉ ଏଇଟା ପୁଣି ଏଇଟା। ତାହେଲେ ତମର କଣ? କୋଉଟା ଖାଉ? ଆଚ୍ଛା, ଏଇଟା ବଣି। ତମର ବିଲୁଆ। ଠିକ ଅଛି। ତମେ କଣ ସବୁ ଧରିଛ? ହରିଣ। ତମେ ବି ଦେଖୁଥାଅ, ଚିହ୍ନିବ ସବୁ। ଠିକ ଅଛି। ଏଇଟା, ଏଇଟା, ଏଇଟା। ବାସ୍, ଭଲ ପିଲା ତ ତମେ, ସବୁ ପଶୁ ପକ୍ଷୀ ଜାଣିଛ ନାଇଁ? ଏଇଟା, ଏଇଟା, ଏଇଟା। ସମସ୍ତେ।
ଅଲଗା ଦେଖାଯାଉନି? ରଙ୍ଗ ଏକା, କିନ୍ତୁ ପକ୍ଷୀ ଗୁଡାକ। ଠିକ ଅଛି, ତମେ ଦେଖ କଣ? ନେଉଳ। ଆଉ ଗୋଟେ ଏଇଟା କଣ? ଏଇଟା କଣ? ଗୁଣ୍ଡୁଚି ମୂଷା। ସମସ୍ତେ ଦେଖିଛ? କୋଉଠି ରହେ? ଗଛ ମାନଙ୍କରେ ନା?
ଏବେ ଆସନ୍ତୁ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ବିଇଓଙ୍କ ଠାରୁ ବିଦ୍ୟାଳୟ ବିଷୟରେ ମତାମତ ନେବା।
ଏ ହେଉଛି କୋଲାବିରା ବ୍ଲକର ଏଫ୍ଏଲ୍ଏନ୍ ହବ୍, ଏଫ୍ଏଲ୍ଏନ୍ ସ୍କୁଲ। ଏବଂ ଏ ଏଫ୍ଏଲ୍ଏନ୍ କରିବା ଦ୍ୱାରା ଛାତ୍ରଛାତ୍ରୀମାନଙ୍କର ଉତ୍ତରୋତ୍ତର ଉନ୍ନତି ହେବା ସଙ୍ଗେ ସଙ୍ଗେ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ବହୁତ ପଢ଼ା ପ୍ରତି ତାଙ୍କର ଧ୍ୟାନ ଆକର୍ଷଣ ହେଉଛି। ପିଲାମାନେ ଯେମିତି ଗୋଟେ ଗଛ ଚାରାଟେ ଲଗାଇଦେଲେ ସେ ଆପେ ଆପେ ପାଣି ଟିକେ ଦେଲେ ଆପେ ଆପେ ବଢ଼ିଯାଏ, ଠିକ୍ ସେହିପରି ପିଲାମାନେ ଆପେ ଆପେ ଶିଖିବାର ସୁଯୋଗ ପାଉଛନ୍ତି।
ମୁଁ ସତ୍ୟବ୍ରତ ସାହୁ, ସିନିୟର ବିଓ, କୋଲାବିରା, ଜିଲ୍ଲା ଝାରସୁଗୁଡ଼ା। ଏଫ୍ଏଲ୍ଏନ୍ କାର୍ଯ୍ୟକ୍ରମ ଆମର NEP ବା ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ଅନ୍ତର୍ଗତ ଏକ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଅଟେ। ଏଫ୍ଏଲ୍ଏନ୍ ମାନେ ହେଲା ଫାଉଣ୍ଡେସନାଲ୍ ଲିଟରେସି ଏବଂ ନ୍ୟୁମରେସି। ପିଲାମାନେ 9 ବର୍ଷ ବେଳକୁ, ଏଇଟା କେବଳ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ। 9 ବର୍ଷ ହେଲା ବେଳକୁ ପିଲାଟିର ରିଡ଼ିଂ, ରାଇଟିଂ ଏବଂ ନ୍ୟୁମରେସି ସ୍କିଲ୍ରେ କିଭଳି ସେ ଦକ୍ଷତା ହାସଲ କରିପାରିବ, ତାହା ହେଉଛି ଏ ଯେଉଁ ଏଫ୍ଏଲ୍ଏନ୍ କାର୍ଯ୍ୟକ୍ରମର ମହତ୍ ଉଦ୍ଦେଶ୍ୟ।